ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ଆଜି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 7 ରହିବ। ଟପିକ୍ ରହିବ ସାଧାରଣ ଅଶୁଦ୍ଧି। ଶବ୍ଦ ଲେଖିଲା ବେଳେ ଆମେ ବହୁତ ଗୁଡ଼ାଏ ଭୁଲ ମଧ୍ୟ କରିଥାନ୍ତି ବା ଅଶୁଦ୍ଧି ରଖିଥାନ୍ତି, ଯାହାଫଳରେ କି ଆମର ଭାଷାଟା ବା ଯେଉଁ ଯାହା ବି ଆମେ ଲେଖିଥାନ୍ତି ସେଇଟା ଭୁଲ ହେଇଥାଏ। ତ ସେଇ ସାଧାରଣ ଅଶୁଦ୍ଧି ସବୁ କେଉଁ କେଉଁଠାରେ ଘଟିଥାଏ, ଆମେ ସେଇଗୁଡ଼ାକ ଆଜିକା କ୍ଲାସ୍ରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ମୁଁ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଆମର ଟପିକ୍ ଥିଲା କ'ଣ? ସାଧାରଣ ଅଶୁଦ୍ଧି। ତ ଏ ସାଧାରଣ ଅଶୁଦ୍ଧି କାହାକୁ କୁହନ୍ତି ନା, ସାଧାରଣ ଅଶୁଦ୍ଧିର ଅର୍ଥ ହେଲା ସାଧାରଣ ଭାବେ ଆମେ ଯାହା ଭୁଲ କରିଥାନ୍ତି, ମାନେ ଯେଉଁଟାକୁ ଆମେ କିଛିଟା ଏମିତି ଭୁଲ ଅଛି ଯେଉଁଟାକି ଆମେ ଅଜ୍ଞତା ବଶତଃ କରିଥାନ୍ତି, ଆଉ କିଛିଟା ଭୁଲ ଅଛି ଯେଉଁଟାକି ଆମେ ଅଭ୍ୟାସ ବଶତଃ ଯେଉଁ ଭୁଲ ଗୁଡ଼ାକ ଆମେ କରିଥାନ୍ତି। ତ ସାଧାରଣ ଭାବେ ଯାହା ଆମେ ଭୁଲ କରନ୍ତି ଶବ୍ଦରେ ଲେଖିଲା ବେଳେ, ସେଇଟାକୁ ଆମେ ସାଧାରଣ ଅଶୁଦ୍ଧି କୁହନ୍ତି। ଆପଣମାନେ ଦେଖିଥିବେ, ଗୋଟେ ଛୋଟ ପିଲାଟି ସେ ବହୁତ ଗୁଡ଼ାଏ ଶବ୍ଦ ଜାଣିଥାଏ ବା ବହୁତ ଗୁଡ଼ାଏ କଥା ମଧ୍ୟ, ବହୁତ କଥା ମଧ୍ୟ ଶିଖିଥାଏ, କିନ୍ତୁ ସେ ଲେଖିପାରିବନି। କାହିଁକି ନା ସେ ସେଇ ଶବ୍ଦ ଗୁଡ଼ିକ ଲେଖିବା ଶିଖିନଥାଏ ବା ଭାଷା ଜାଣିନଥାଏ, କେବଳ କହିବା ଜାଣିଥାଏ, ଲେଖିବା ଜାଣିନଥାଏ। ତ ପିଲାଟାକୁ କହିବା ଯେତେ ଇମ୍ପୋର୍ଟାଣ୍ଟ, କଥାଟା କହିବା ଯେତେ ଇମ୍ପୋର୍ଟାଣ୍ଟ ବା ଭାଷା କହିବା ଯେତେ ଇମ୍ପୋର୍ଟାଣ୍ଟ, ଲେଖିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଆଉ ଲେଖିଲା ବେଳେ ଯେଉଁ ଶବ୍ଦ ଗୁଡ଼ିକ ସେ ଲେଖିବ, ସେ ଶବ୍ଦ ଗୁଡ଼ିକ ଶୁଦ୍ଧ ହେଇଥିବା ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ। କାରଣ ଯଦି ଶବ୍ଦ ଗୁଡ଼ିକ ଶୁଦ୍ଧ ନ ହେବ ବା ତା'ର ଅର୍ଥ ଠିକ୍ ଭାବରେ ବୁଝା ନ ପଡ଼ିବ, ତ ସେ ବାକ୍ୟ ମଧ୍ୟ ଠିକ୍ ଭାବରେ ବୁଝା ପଡ଼ିବ ନାହିଁ। ତାହେଲେ ଠିକ୍ ରୂପରେ ଯଦି ଆମେ ଶବ୍ଦକୁ ନ ଲେଖିବା, ତାହେଲେ ଭାଷାଟା ଆମର କ'ଣ ହେଇଯିବ ନା ଅଶୁଦ୍ଧ ହେଇଯିବ। ତାହେଲେ ଭାଷାକୁ ଯଦି ଆମେ ସରସ, ସୁନ୍ଦର, ସାବଲୀଳ କରିବା ପାଇଁ ଚାହିଁବା, ତାହେଲେ ଶୁଦ୍ଧ ଶବ୍ଦର ବ୍ୟବହାର କରିବା ଆମ ପାଇଁ ନିହାତି ଆବଶ୍ୟକ। ତ ଶୁଦ୍ଧ ଶବ୍ଦ ଲେଖିବା ପାଇଁ ମୁଁ କହିଲି କି ଆମେ ଦୁଇ ପ୍ରକାରର ଅଶୁଦ୍ଧି ପ୍ରାୟ ଆମେ କରିଥାନ୍ତି। କିଛିଟା ଆମେ ଅଜାଣତରେ ଲେଖୁ ଲେଖୁ ଭୁଲ କରିଦିଅନ୍ତି, ଆଉ କିଛିଟା ଆମେ ଯେହେତୁ ଅଭ୍ୟାସ ଯେହେତୁ କମ୍ ରହିଥାଏ, ସେଥିପାଇଁ ଆମେ କ'ଣ କରନ୍ତି ନା କିଛିଟା ଶବ୍ଦ ମଧ୍ୟ ଆମେ ଭୁଲ ଲେଖିଥାନ୍ତି। ତ ଏଇଥିପାଇଁ ଆମର ବହୁତ ଗୁଡ଼ାଏ ଭୁଲ ହେଇଥାଏ। ତ ଆହୁରି କିଛି ଭୁଲ ଆମ ଯେମିତିକି ଆମ ଓଡ଼ିଆ ଯେଉଁ ଭାଷା ରହିଛି, ଭାଷା ସାହିତ୍ୟ, ସେଥିରେ ବହୁତ ପ୍ରକାରର ଶବ୍ଦ ଆସିକି ଶବ୍ଦ ଭଣ୍ଡାରରେ ମିଶିଛନ୍ତି। ଯେମିତିକି ହେଲା ତତ୍ସମ ଶବ୍ଦ କିଛି ମିଶିଛନ୍ତି। ତତ୍ସମ ମାନେ ହେଲା ସଂସ୍କୃତ ସହିତ ସମାନ ବା ତାହା ପରି। ସଂସ୍କୃତ ପରି ମାନେ ସଂସ୍କୃତରେ ଯେଉଁ ୱାର୍ଡ଼ ବ୍ୟବହାର ହେଉଛି, ସେଇଟା ବି ମଧ୍ୟ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି। ସେଟା ହେଲା କିଛି ତତ୍ସମ ଶବ୍ଦ ଆମର ମିଶିଛନ୍ତି। ତା ସହିତ କିଛି ତଦ୍ଭବ ଶବ୍ଦ, ମାନେ ତହିଁରୁ ଜାତ, ମାନେ ସଂସ୍କୃତ ଶବ୍ଦରୁ ସେଇଟା ଜାତ ହେଇଛି, ସେମିତି କିଛି ୱାର୍ଡ଼ସ୍ ମିଶିଛନ୍ତି। ତା ସହିତ କିଛିଟା ଦେଶଜ ଶବ୍ଦ ମିଶିଛନ୍ତି, କିଛିଟା ବୈଦେଶିକ ଶବ୍ଦ ମିଶିଛନ୍ତି। ଏମିତି କିଛି ଶବ୍ଦ ଆସିକି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶିଛନ୍ତି, ଯାହାକୁ ୟୁଜ୍ କରିବା ଯୋଗୁଁ ଆମ ମାନେ ଯେଉଁଗୁଡ଼ିକ ରହିବା ଯୋଗୁଁ ଆମ ଓଡ଼ିଆ ଭାଷାର ଯେଉଁ ଶବ୍ଦ ଭଣ୍ଡାର ବଢ଼ି ଚାଲିଛି, ବହୁତ ସମୃଦ୍ଧ ହୋଇପାରିଛି। କିନ୍ତୁ ଯଦି ଆମେ ଏଇଗୁଡ଼ାକର ଲେଖିଲା ବେଳେ ଆମେ କ'ଣ କରନ୍ତି ନା ବହୁତ ଗୁଡ଼ାଏ ଭୁଲ କରିଥାନ୍ତି। ତ କେଉଁ କେଉଁ ଭୁଲ ସବୁ ଆମେ ଏଇ ଅଶୁଦ୍ଧି ଗୁଡ଼ିକ ଆମେ ବାକ୍ୟରେ କରିଥାନ୍ତି, ତ ସେଇ ଅଶୁଦ୍ଧି ବିଷୟରେ ଆମେ ଯେ ଡିଟେଲରେ ପଢ଼ିବା କି ଆମେ ବାକ୍ୟ ଲେଖିଲା ବେଳେ କ'ଣ କ'ଣ ସବୁ ଅଶୁଦ୍ଧି ହେଇଥାଏ। ତ ସେଇ ଅଶୁଦ୍ଧି ଗୁଡ଼ିକ ଜାଣିବା ପୂର୍ବରୁ ଆମେ ଆଗେ ଦେଖିନେବା କ'ଣ କ'ଣ ଅଶୁଦ୍ଧି କରନ୍ତି ନା ଆମେ କ'ଣ କରନ୍ତି ନା ବଚନଗତ ଅଶୁଦ୍ଧି କରିଥାନ୍ତି। ଏକ ବଚନ, ବହୁ ବଚନ ହେଲା ବଚନଗତ ଅଶୁଦ୍ଧି କରନ୍ତି, ଲିଙ୍ଗଗତ ଅଶୁଦ୍ଧି କରିଥାନ୍ତି, ବିଶେଷ୍ୟଗତ ଆମେ କିଛିଟା ଅଶୁଦ୍ଧି କରନ୍ତି, ଆଉ ବିଶେଷଣଗତ ଆମେ କିଛି ଅଶୁଦ୍ଧି କରିଥାନ୍ତି, ଆଉ ଣତ୍ୱବିଧି, ଣତ୍ୱଗତ ଆଉ ସତ୍ୱବିଧି ଅନୁସାରେ ଅଶୁଦ୍ଧି ମଧ୍ୟ କରିଥାନ୍ତି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, କୃଦନ୍ତ ଗତ ଅଶୁଦ୍ଧି ଆଉ ତଦ୍ଧିତ ସେ ଅଶୁଦ୍ଧି କରିଥାନ୍ତି। ତା ସହିତ କିଛି ବନାନ ବା ସ୍ପେଲିଂ ମିଷ୍ଟେକ୍, ବନାନଗତ ଅଶୁଦ୍ଧି ମଧ୍ୟ ଆମେ କରିଥାନ୍ତି। ତାହେଲେ ଏଇ 11ଟା ଟାଇପ୍ସର ଆମେ ଅଶୁଦ୍ଧି ପ୍ରାୟତଃ କରିଥାନ୍ତି। ଯେମିତି ହେଲା ବଚନଗତ, ଲିଙ୍ଗଗତ, ବିଶେଷଣଗତ, ବିଶେଷ୍ୟଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ, ବନାନଗତ ଅଶୁଦ୍ଧି ଆମେ ପ୍ରାୟତଃ କରିଥାନ୍ତି। ତ ଏଇ ଅଶୁଦ୍ଧି ଗୁଡ଼ିକ ଆମେ ଜାଣିପାରିଲେ କି ଏଇଟା କେଉଁ ପ୍ରକାରର ଅଶୁଦ୍ଧି ବା କେଉଁଠି ଭୁଲ ରହୁଛି, ସେଇଟାକୁ ଆମେ ଜାଣିପାରିଲେ ଆମେ ସେ ଶବ୍ଦ ଗୁଡ଼ିକ ଠିକ୍ ଭାବରେ ଲେଖିପାରିବା। ତାହେଲେ ଏଇ ଅଶୁଦ୍ଧି ଗୁଡ଼ିକ କ'ଣ ଆଉ କେମିତି ଏ ଭୁଲ ଗୁଡ଼ାକ ହେଉଛି, ଆମେ ଆକୁ ଡିଟେଲରେ ଦେଖିବା। ତ ତା ପୂର୍ବରୁ ଆମେ ଦେଖିନେବା କିଛିଟା ଆମେ ଯେଉଁ ଭୁଲ କରନ୍ତି, ଯେଉଁଟାକି ସେଇ ଯେଉଁ କିଛିଟା ଆମେ ଭୁଲ କରିଥାନ୍ତି, ସାଧାରଣ ଭାବରେ ଯେଉଁ ଭୁଲ କରନ୍ତି ଏଇ 11ଟାକୁ ଛାଡ଼ିକି, ସେଇଗୁଡ଼ାକ ଦେଖିନେବା। ଯେମିତିକି ଆମେ ଢ, ଢ ଆଉ ଢ ଏଇ ଦୁଇଟାକୁ ଆମେ ପ୍ରୟୋଗରେ ପ୍ରାୟତଃ ଭୁଲ କରିଥାନ୍ତି। ଢ, ଢ ଆଉ ଢ, ଢ ଆଉ ଢ, ଏଇ ଦୁଇଟା ଯେଉଁ ବିନ୍ଦୁ ଲାଗିଥାଏ, ଯେଉଁଟାକି ଢ କୁହନ୍ତି, ଏଇଟା ହେଲା ଢ, ଏଇଟା ହେଲା ଢ। ତ ଏଇ ଦୁଇଟାର ପ୍ରୟୋଗରେ ଆମେ ଭୁଲ କରିଥାନ୍ତି। ତ ଏଇ ଦୁଇଟା କେତେବେଳେ ପ୍ରୟୋଗ କରିବା ନା ଯଦି ଶବ୍ଦର ଯଦି ପ୍ରଥମରେ ଯେକୌଣସି ଶବ୍ଦ ହେଉ, ଯଦି ତା'ର ପ୍ରଥମେ ପ୍ରଥମେ ଏଇ ଯେଉଁ ଢଟା ବ୍ୟବହାର ହେଇଥିବ, ତାହେଲେ ସେଇଟା ବିନ୍ଦୁ ଲାଗିବ ନାହିଁ, କେବଳ ଢ ହିଁ ବ୍ୟବହାର ହେବ। ଯେମିତିକି ଆମେ ଲେଖିବା ଢୋଲ।
ତ ଢୋଲ ଲେଖିଲା ବେଳେ, ଏଇ ଯେଉଁ ଢୋଲ ଲେଖିଲେ ଆମେ, ଢୋଲ ଲେଖିଲା ବେଳେ ଏଇଟା ହେଉଛି ଢ ବ୍ୟବହାର ହେଇଛି, ଢୋ। ତ ଏଠି ଯେହେତୁ ଶବ୍ଦର ପ୍ରଥମେ ବ୍ୟବହାର ହେଇଛି, ସେଥିପାଇଁ ଏଠି ବିନ୍ଦୁ ଲାଗିନି। କିନ୍ତୁ ମୁଁ ଯଦି ଲେଖିବି ଚଢ଼େଇ, ତ ଏଠି ଢଟା ମଝିରେ ବ୍ୟବହାର ହେଇଛି, ସେଥିପାଇଁ ଏଠି ବିନ୍ଦୁ ଲାଗିଲା। ତାହେଲେ ଆମେ ଜାଣିଲେ ଢ ଆଉ ଢ ଭିତରେ ଡିଫରେନ୍ସ କ'ଣ ବା କେଉଁଠି ଲାଗିବ ନା, ଯେଉଁଠି ଢଟା ଯଦି ପ୍ରଥମେ ଆମର ଯଦି ଢର ବ୍ୟବହାର ହେଇଥିବ ଶବ୍ଦର ପ୍ରଥମରେ, ତାହେଲେ ସେଠି ବିନ୍ଦୁ ଲାଗିବନି। କିନ୍ତୁ ଯଦି ପ୍ରଥମକୁ ଛାଡ଼ିକି ଆଉ ଯେକୌଣସି ଜାଗାରେ ଢ ବ୍ୟବହାର ହେଉଛି, ତ ତା ତଳେ ବିନ୍ଦୁ ଲାଗିକି ସେଟା ଢ ହେଇଯିବ। ସେଇଭଳି ଆଉ ଗୋଟେ ଆମର ରହିଛି କ'ଣ? ଡ ଆଉ ଡ଼, ଡ ଆଉ ଡର ପ୍ରୟୋଗ। ସେମିତି ସେଟା ଯେମିତି ଢ ଆଉ ଢର ପ୍ରୟୋଗ ଜାଣିଥିଲେ, ସେମିତି ଡ ଆଉ ଡର ପ୍ରୟୋଗ ସେମିତି ବି ରହିଛି। ଯଦି ଶବ୍ଦର ପ୍ରଥମେ ଯଦି ଆମର ଡଟା ଲାଗିଥିବ, ତାହେଲେ ସେଠି ବିନ୍ଦୁ ଲାଗିବନି। ଯେମିତିକି ହେଲା ଡର, ମୁଁ ଲେଖିଲି ଡରିବା। ତ ଏଠି ଡ ଲେଖିଲା ବେଳେ ଏଠି ବିନ୍ଦୁ ଲାଗିଲାନି, କାହିଁକିନା ଏଇଟା ଶବ୍ଦର ପ୍ରଥମେ ବ୍ୟବହାର ହେଇଛି। ଯଦି ଆମେ ଲେଖିବି, ମୁଁ ଲେଖିବି ବଡ଼ ଗଛ, ତାହେଲେ ବଡ଼ ଗଛ ଲେଖିଲା ବେଳେ ମୁଁ କ'ଣ କରୁଛି ନା ଡରେ ବିନ୍ଦୁ ହେଉଛି, କାରଣ ଏଇଟା ଶବ୍ଦର ପ୍ରଥମେ ଆରମ୍ଭ ଲାଗିନାହିଁ, ଶବ୍ଦର ମଝିରେ ହିଁ ଲାଗିଛି। ତ ଆମେ ଜାଣିଲେ କି ଯଦି ଶବ୍ଦର ଆରମ୍ଭରେ ବା ପ୍ରଥମେ ଯଦି ଡ ଲାଗିଥିବ, ତାହେଲେ ସେଠି ବିନ୍ଦୁ ଲାଗିବନି। କିନ୍ତୁ ଯଦି ପ୍ରଥମକୁ ଛାଡ଼ିକି ଆଉ ଯେକୌଣସି ସ୍ଥାନରେ ଲାଗିଥିବ, ତାହେଲେ ସେଠି ବିନ୍ଦୁ ବ୍ୟବହାର ହେବ। ତାପରେ ଆଉ ଗୋଟେ ରୁଲ୍ ଆମେ ଜାଣିବା, ଯେଉଁଟାକି ଆମର ରହିବ ଅନୁସାର କେଉଁଠି ବସିବ ଆଉ ଚନ୍ଦ୍ରବିନ୍ଦୁ କେଉଁଠି ବସିବ। ଅନୁସାର ଚନ୍ଦ୍ରବିନ୍ଦୁ ବସିବାରେ ମଧ୍ୟ ବହୁ ଜଣଙ୍କର ବା ଭୁଲ କିଛିଟା ଅଶୁଦ୍ଧି ମଧ୍ୟ ହେଇଥାଏ। ଯେମିତିକି ଯଦି ଶବ୍ଦର ଆରମ୍ଭରେ ଯଦି ଦୀର୍ଘ ଧ୍ୱନି ଥିବ, ଦୀର୍ଘ ସ୍ୱର ଧ୍ୱନି। ଦୀର୍ଘ ସ୍ୱର ଧ୍ୱନି କ'ଣ? ଆମର ଯେଉଁ ସ୍ୱରବର୍ଣ୍ଣରେ ଯେଉଁ ଧ୍ୱନି ହୁଏ, କିଛିଟା ଆମର ହ୍ରସ୍ୱ ସ୍ୱର ଧ୍ୱନି ଅଛି, କିଛି ଦୀର୍ଘ ସ୍ୱର ଧ୍ୱନି ଅଛି। ହ୍ରସ୍ୱ ସ୍ୱର ଭିତରେ ଯିବ ଅ, ଯେଉଁଟାକି ଅଳ୍ପ ସମୟରେ ଆମେ ତାକୁ ଉଚ୍ଚାରଣ କରିପାରୁଥିବା, ଅ, ହର୍ଷେଇ, ହର୍ଷଉ। ତ ଏଇଗୁଡ଼ା ହେଲା ଆମର ହ୍ରସ୍ୱ ସ୍ୱର ଧ୍ୱନି। ତ ଦୀର୍ଘ ସ୍ୱର ଧ୍ୱନି କେଉଁଟା ନା ଆ। ଆ କହିଲା ବେଳେ ଆମେ କିଛି ସମୟ ପାଇଁ ଟିକେ ହ୍ରସ୍ୱ ସ୍ୱରଠୁ ଟିକେ ଅଧିକ ସମୟ ଲାଗୁଛି ତାର ଉଚ୍ଚାରଣ ପାଇଁ। ଦୀର୍ଘ ଉ, ଦୀର୍ଘ ଇ, ତ ଏଇଟା ଉଚ୍ଚାରଣ କଲାବେଳେ ଟିକେ ବେଶୀ ସମୟ ଲାଗୁଛି, ତ ଏଇଟାକୁ ଦୀର୍ଘ ସ୍ୱର ଧ୍ୱନି କୁହନ୍ତି। ତାହେଲେ ଆମେ ଜାଣିଲେ ଯଦି ଶବ୍ଦର ଆରମ୍ଭରେ ଆମର ଆ ଥିବ ବା ଦୀର୍ଘ ସ୍ୱର ଧ୍ୱନି ଆ ଥିବ ବା ଦୀର୍ଘ ଇ ଥିବ ବା ଦୀର୍ଘ ଉ ଥିବ, ତାହେଲେ ସେଠି ଚନ୍ଦ୍ରବିନ୍ଦୁର ବ୍ୟବହାର ହେବ। ନହେଲେ ଆଉ ଯଦି ଅନ୍ୟ କିଛି ତାକୁ ଛାଡ଼ିକି ଥିବ, ତାହେଲେ ପ୍ରୟୋଗ ହୋଇଥିବ, ଦୀର୍ଘ ସ୍ୱର ଧ୍ୱନି ପ୍ରୟୋଗ ହେଇଥିଲେ ଚନ୍ଦ୍ରବିନ୍ଦୁ, ନହେଲେ ଅନ୍ୟ ଜାଗାରେ ସବୁବେଳେ କ'ଣ ଲାଗିବ ନା ଅନୁସାର ଲାଗିବ। ତାହେଲେ ଏଇଟା ଜାଣିପାରିଲେ, ଯଦି ଆମେ ଦୀର୍ଘ ସ୍ୱର ଧ୍ୱନି ବ୍ୟବହାର ହେଇଥିବ ଶବ୍ଦର ଆରମ୍ଭରେ, ତାହେଲେ ଆମର ଚନ୍ଦ୍ରବିନ୍ଦୁ ଲାଗିବ, ନହେଲେ ଅନ୍ୟ ଜାଗାରେ ଆମର ଅନୁସାର ବ୍ୟବହାର ହେବ। ତ ଏଇଟା ଆମେ ଜାଣିଲେ। ତାପରେ ଆଉ ଗୋଟେ ଜିନିଷ ଜାଣିବା, ଯେଉଁଟାକି ହେଲା ଦନ୍ତେଶ। ଆମର ସ ତିନି ପ୍ରକାର ଥାଏ, ଦନ୍ତେଶ, ତାଲବେଶ ଆଉ ମୂର୍ଦ୍ଧନ୍ୟଶ। ତ ଏଇ ତିନୋଟିର ବ୍ୟବହାର ଆମେ କେମିତି କରିବା? ତ ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ ପ୍ରୟୋଗ ମାନେ ଯଦି ଆମେ ଅ ଆଉ ଆ ଧ୍ୱନି ଯଦି ଥିବ, ଯଦି ଅ ତାପରେ ଯଦି ଅ ଥିବ, ଧ୍ୱନି ଥିବ ବା ଆ ଧ୍ୱନି ଥିବ, ତାହେଲେ ଆମେ ତା ପାଖରେ କ'ଣ ବସେଇଦେବା? ସେଠି ଦନ୍ତେଶ ବସିବ। ଆଉ ଯଦି ଅ ଆ ଧ୍ୱନିକୁ ଛାଡ଼ିକି ଆଉ ଯେକୌଣସି ସ୍ୱର ଧ୍ୱନି ବସିଥିବ, ସେଇଟା ହର୍ଷେଇ ହେଇପାରେ, ଦୀର୍ଘ ହେଇପାରେ, ହର୍ଷଉ ହେଇପାରେ, ଦୀର୍ଘ ହେଇପାରେ, ଏ ଐ ଯାହା ବି ହେଇପାରେ, ତାହେଲେ ସେଠି ମୂର୍ଦ୍ଧନ୍ୟଶର ବ୍ୟବହାର ହେବ। ଯେମିତି ଏକ୍ଜାମ୍ପଲ୍ସ ନେଇକି ଦେଖିବା, ମୁଁ ଲେଖିବି ଇତିହାସ। ତ ଇତିହାସରେ କ'ଣ ହୁଏ? ଦନ୍ତେଶ ହୁଏ। ଏଠି ଆକାର ଅଛି, ମୁଁ କହିଥିଲି ଅ ଥିବ କିମ୍ବା ଆ ଥିବ, ତାପରେ ସବୁବେଳେ ଦନ୍ତେଶ ହେବ। ତ ଇତିହାସ ହେଲା। ସେଇଭଳି ଆମେ ଦେଖିବା, ଧର ମୁଁ ଲେଖିଲି ବିଷମ। ତ ଏଠି ମୂର୍ଦ୍ଧନ୍ୟଶ କେମିତି ହେଇଛି ନା ଏଠି ଦେଖ, ଅ ଆକୁ ଛାଡ଼ିକି ଆଉ ଯେକୌଣସି ସ୍ୱର ଧ୍ୱନି ଥିଲେ, ତ ହର୍ଷେଇ ଅଛି, ସେଥିପାଇଁ ଏଠି ମୂର୍ଦ୍ଧନ୍ୟଶ ହେଲା। ସେଇଭଳିଆ ରୁ ପାଖରେ ମଧ୍ୟ ଯଦି ପାଖରେ ରୁ ଥିବ ଶବ୍ଦଟାରେ, ତାହେଲେ ସେଠି ମଧ୍ୟ ମୂର୍ଦ୍ଧନ୍ୟଶ ହେବ। ଯେମିତିକି ଆମେ ଋଷି ଲେଖିଲା ବେଳେ ରୁ ଥାଏ, ତ ସେଥିପାଇଁ ଏଇଟା ମୂର୍ଦ୍ଧନ୍ୟଶ ହେଇଥାଏ। ତାହେଲେ ଆମେ ଜାଣିଲେ କେଉଁଠି ଦନ୍ତେଶ ଆଉ କେଉଁଠି ମୂର୍ଦ୍ଧନ୍ୟଶର ବ୍ୟବହାର ହେଉଛି। ତାହେଲେ ଏଇଟା ରହିଲା କିଛିଟା ଆମ ନର୍ମାଲ ଯେଉଁ ଭୁଲ ଆମର ହେଇଥାଏ, ସେଗୁଡ଼ାକ ଦେଖିଲେ। ଏବେ ଆମେ ଦେଖିବା ତାର ଇମ୍ପୋର୍ଟାଣ୍ଟ ଯେଉଁ ଭୁଲ ଗୁଡ଼ାକ ବା ଅଶୁଦ୍ଧି ଗୁଡ଼ାକ ଶବ୍ଦରେ ହେଇଥାଏ, ସେଗୁଡ଼ାକ ଆମେ ଦେଖିବା। ତ ଏବେ ଦେଖିବା ଆମର ଯେଉଁ କିଛିଟା ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ ଅଶୁଦ୍ଧି ଗୁଡ଼ିକ ସାଧାରଣତଃ ବେଶୀ ହେଇଥାଏ। ଯେମିତିକି ହେଲା ପ୍ରଥମେ ରହିଲା ଆମର ବଚନଗତ ଅଶୁଦ୍ଧି। ତ ବଚନ ଆମର କେତେ ପ୍ରକାର ରହିବ ନା ଏକ ବଚନ, ଆଉ ଗୋଟେ ରହିବ ଆମର କ'ଣ? ବହୁ ବଚନ। ତ ଏଇ ଏକ ବଚନ ବହୁ ବଚନ ବେଳେ ଆମେ ବହୁତ ଗୁଡ଼ାଏ ଶବ୍ଦର ଅଶୁଦ୍ଧି କରିଥାନ୍ତି। ଯେମିତି କିଛି ଏକ୍ଜାମ୍ପଲ୍ସ ଦିଆହେଇଛି, ଏଗୁଡ଼ାକ ଆପଣମାନେ ସ୍କ୍ରିନସଟ୍ କରିକି ମଧ୍ୟ ରଖିପାରିବେ ବା ସ୍କ୍ରିନସଟ୍ କରିକି ଆପଣ ୟାକୁ ମନେ ରଖିପାରିବେ। ୟାକୁ ବାସ୍ ଥରେ ଥରେ କେବଳ ଆଖି ପକେଇକି ଭଲ ଭାବରେ ପଢ଼ି ନେବେ କି କୋଶ୍ଚେନ୍ ୟାଙ୍କ ଭିତରୁ କେମିତି ଆସିଥାଏ। ତ ମୁଁ ସେଇଟା ଲାଷ୍ଟରେ କହିବି କି ଯେଉଁ ବଚନଗତ ଅଶୁଦ୍ଧିରୁ କେମିତି କୋଶ୍ଚେନ୍ ଆସିଥାଏ। ତ ମୁଁ ଆପଣମାନଙ୍କୁ କ୍ଲାସ୍ କରିସାରିଲା ପରେ ଆପଣମାନଙ୍କୁ ସେ ଜଣେଇଦେବି କ'ଣ କ'ଣ ସବୁ ଏଥିରୁ କୋଶ୍ଚେନ୍ ଆସେ। କିନ୍ତୁ ଆପଣମାନେ ଯଦି ଚାହିଁବେ, ଏଗୁଡ଼ିକୁ ସ୍କ୍ରିନସଟ୍ କରିକି ମଧ୍ୟ ଆପଣ ପରେ ୟାକୁ ଦେଖିପାରିବେ କି କେଉଁ ଟାଇପ୍ର ଅଶୁଦ୍ଧି ବା ଏକ୍ଜାମ୍ପଲ୍ସ ଗୁଡ଼ିକ ଲକ୍ଷ୍ୟ କରିଥିବେ। ପ୍ରାୟତଃ ଏକ୍ଜାମ୍ପଲ୍ସରୁ ହିଁ, ଏଇ ସବୁ ଏକ୍ଜାମ୍ପଲ୍ସ ଭିତରୁ ହିଁ ଗୋଟେ ଗୋଟେ ଆସିଯାଇଥାଏ। ତ ଏଇଠି ରହିଲା ବଚନଗତ ଅଶୁଦ୍ଧି। ବଚନଗତ ଅଶୁଦ୍ଧି ଭିତରେ ରହିଲା ପ୍ରଥମେ ଲେଖିଛି ଗୋଟିଏ ପିମ୍ପୁଡ଼ିଟିଏ, ଯେଉଁଟାକି ଅଶୁଦ୍ଧ ଲେଖା ହେଇଛି, କାରଣ ଅଲରେଡ଼ି ଗୋଟିଏ କହିଲେ ଆମେ ଜାଣିନେଉଛନ୍ତି ଏକ ବଚନ। ତ ଦୁଇ ଦୁଇଟା ଏକ ବଚନ ଗୋଟେ ଜାଗାରେ ବ୍ୟବହାର ହେଇଛି, ଗୋଟିଏ ବି ବ୍ୟବହାର ହେଇଛି, ପିମ୍ପୁଡ଼ିଟିଏ ବ୍ୟବହାର ହେଇଛି। ତ ପିମ୍ପୁଡ଼ିଟିଏ କହିଲେ ବି ଆମେ ଗୋଟିଏକୁ ବୁଝୁଛନ୍ତି, ଆଉ ଯଦି ଗୋଟିଏ ଲଗାଉଛନ୍ତି ତାହେଲେ ବି ଗୋଟିଏକୁ ବୁଝୁଛନ୍ତି। ତ ଦୁଇଥର ଏକ ବଚନ ବ୍ୟବହାର ହେଇଛି, ତ ସେଥିପାଇଁ ଏଇଟା ଭୁଲ ହେଇଛି।
ତାର ଶୁଦ୍ଧ ରୂପ କ'ଣ ହେବ? ଆଇଦର ସେଇଟା ଗୋଟିଏ ପିମ୍ପୁଡ଼ି ହେବ, ନହେଲେ ପିମ୍ପୁଡ଼ିଟିଏ ହେବ। ତ ଗୋଟିଏ ପିମ୍ପୁଡ଼ିଟିଏ ହେଲେ ଏଇଟା ଭୁଲ ହେଇଯାଉଛି। ସେମିତିକି ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ କାହା ପାଖରେ ବସେ? ଯଦି ଜଣ ଜଣ ଲୋକକୁ ବୁଝାଯାଏ, ତାହେଲେ ସେଇଠି ପ୍ରତ୍ୟେକର ବ୍ୟବହାର ହେଇଥାଏ। ତ ପ୍ରତ୍ୟେକ ବି ଅଛି, ତାପରେ ଏଠି କ'ଣ ଅଛି? ଲୋକମାନେ ଅଛି। ତ ପ୍ରତ୍ୟେକ ମାନେ ଜଣେ, ଏକ ବଚନ ବ୍ୟବହାର ହେଲା। ଲୋକମାନେ ମାନେ ବହୁ ବଚନ ବ୍ୟବହାର ହେଲା। ତ ଏକ ବଚନ ବହୁ ବଚନ ସାଙ୍ଗରେ ବ୍ୟବହାର ହେଇଛି। ତ ଯଦି ହେବ ପ୍ରତ୍ୟେକ ଲୋକ ହେବ, ନହେଲେ ଲୋକମାନେ ହେବ। ସେମିତି ଜନତା ମାନଙ୍କର, ଜନତାର ହେବ, ଜନତା ମାନଙ୍କର ହେବନି। ତ ଜନତାର ଶୁଦ୍ଧ ରୂପ। ସବୁ ଛାତ୍ରମାନେ, ଏଇଟା କ'ଣ ହେବ? ସବୁ, ସବୁ ମାନେ ତ ଆମେ ଏଠି ବୁଝିନେଲେ କି ଏଠି ବହୁ ବଚନ ହେଇଛି, ସମସ୍ତଙ୍କ କଥା କୁହାହେଇଛି। ପୁଣି ଛାତ୍ରମାନେ ଲେଖା ହେଇଛି, ଦୁଇ ଦୁଇ ଥର ଏଠି ବହୁ ବଚନ ବ୍ୟବହାର ହେଇଛି। ତ ଏଠି ହେବ ସବୁ ଛାତ୍ର, ନହେଲେ ଛାତ୍ରମାନେ। ତ ଏଇଗୁଡ଼ାକ ଆମର ରହିଲା କିଛିଟା ଆମର ବଚନଗତ ଅଶୁଦ୍ଧି ରହିଲା। ତାପରେ ଆସିଲା ଆମର ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି ଆମର କ'ଣ ରହିବ ନା, ଲିଙ୍ଗଗତ ଅଶୁଦ୍ଧି ସାଧାରଣତଃ ଆମର ଯେଉଁ ସ୍ତ୍ରୀଲିଙ୍ଗରେ ବେଶୀ, ଆମର ଯେଉଁ ଲିଙ୍ଗଗତ ସ୍ତ୍ରୀ ପଦରେ ବେଶୀ ଦେଖାଯାଏ। ସ୍ତ୍ରୀ ଲିଙ୍ଗରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ସେଇଥିରେ ପ୍ରାୟତଃ ଅଶୁଦ୍ଧି ଦେଖାଯାଇଥାଏ। ତ ସେଥିରେ କ'ଣ କରିବ? ତାର ଗୋଟେ ଟ୍ରିକ୍ ରହୁଛି। ଯଦି ଆପଣମାନଙ୍କର ଦେଖିଥିବ, ସ୍ତ୍ରୀ ପ୍ରତ୍ୟୟରେ ସବୁବେଳେ କ'ଣ ଲାଗିଥାଏ ନା, ଦୀର୍ଘ ଇ ପ୍ରତ୍ୟୟ ବଦଳରେ ତୁମେ ସବୁବେଳେ ଆ ପ୍ରତ୍ୟୟକୁ ଯୋଗ କରିଦେବ, ତାହେଲେ ସେଇଟା ଆମର ଶୁଦ୍ଧ ହେଇଯିବ। ତାହେଲେ ଦେଖ, ଅଶୁଦ୍ଧିରେ ଏଠି କ'ଣ ହେଇଛି? ସୁକେଶିନୀ। ତ ସୁକେଶିନୀରେ ଦୀର୍ଘ ଇ ପ୍ରତ୍ୟୟ ଲାଗିଛି, ଯେଉଁଠିକି ଏଠି ଆକାର ପ୍ରତ୍ୟୟ, ଆ ପ୍ରତ୍ୟୟ ବ୍ୟବହାର ହେଇଛି। ଏଟା ତାର ଶୁଦ୍ଧ ରୂପ ହେଇଛି ସୁକେଶା। ବୈଶୀ କେବେ ବି ହୁଏନି ତାର ଲିଙ୍ଗଗତ, ତ ଏଇଟା ଶୁଦ୍ଧ ରୂପ ହେଉଛି ବୈଶ୍ୟା। ସବୁବେଳେ ଇ ପ୍ରତ୍ୟୟ ଜାଗାରେ ଆ ପ୍ରତ୍ୟୟ ବ୍ୟବହାର କରିଦେବ। ଏଇଟା ହେଉଛି ଲିଙ୍ଗଗତ ଅଶୁଦ୍ଧି। ତ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ରହିଲା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ତ ବିଶେଷ୍ୟ କ'ଣ, ବିଶେଷଣ କ'ଣ, ଏସବୁ ତ ଡିଟେଲରେ କ୍ଲାସ୍ କରାଯାଇଛି। ତ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯଦି ଜାଣିନାହାନ୍ତି ଯାଇକି ଆପଣମାନେ ଦେଖିପାରିବେ। ତ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି, କିଛିଟା ବିଶେଷ୍ୟ ଶବ୍ଦ ଅଛି ଯେଉଁଟାରେ କି ଅଶୁଦ୍ଧି ଦେଖାଯାଇଥାଏ, ଆଉ କିଛିଟା ବିଶେଷଣ ଶବ୍ଦ ଅଛି, ସେଠାରେ ମଧ୍ୟ ଅଶୁଦ୍ଧି ଦେଖାଯାଏ। ଯେମିତି ହେଲା ଅଧିକ୍ୟତା। ତ ଏଇଟା ଅଧିକ୍ୟତା କେବେ ହୁଏନି, ଅଧିକ୍ୟତାକୁ ଏଇଟା ଆଧିକ୍ୟ ହେବ, ଆଧିକ୍ୟ। ସେମିତି ଐକ୍ୟତା, ଏଇଟା ଐକ୍ୟ ହୁଏ, ଐକ୍ୟତାର କିଛି ମାନେ ଶୁଦ୍ଧ ନୁହଁ ଏଇଟା। ଯେମିତିକି ହେଲା ପୂଜ୍ୟାସ୍ପଦ, ଯେମିତିକି ଆମେ ରଚନା ଲେଖିଲା ବେଳେ ସବୁବେଳେ ଲେଖନ୍ତି, ବାପାଙ୍କ ପାଖକୁ ଲେଖିଲା ବେଳେ କିମ୍ବା କୌଣସି ଗୁରୁଜନ ପାଖକୁ ଲେଖନ୍ତି ପୂଜ୍ୟାସ୍ପଦ, ସେଇଟା ଲେଖ। ପୂଜାସ୍ପଦ ଜାଗାରେ ଆମେ କ'ଣ ପୂଜ୍ୟାସ୍ପଦ ଲେଖିଦିଅନ୍ତି, ଯେଉଁଟାକି ଏଇଟା ଭୁଲ ହେଇଥାଏ। ଯେଉଁଟାକି ସଠିକଟା ହେଲା କ'ଣ? ପୂଜାସ୍ପଦ। ତାର ସଠିକ୍ ହେଲା ପୂଜାସ୍ପଦ। ବାପା ହୁଅନ୍ତୁ ବା ଯେକୌଣସି ଆମେ ବଡ଼ ଲୋକଙ୍କୁ, ଗୁରୁଜନଙ୍କୁ ଲେଖୁଛନ୍ତି, କିନ୍ତୁ ଆମେ ବେଳେ ଭୁଲରେ ଲେଖିଦିଅନ୍ତି କ'ଣ ନା ପୂଜ୍ୟାସ୍ପଦ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏଇଟା ଭୁଲ ହେଇଥାଏ, ଯେଉଁଟାକି ଏଇଟା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧିରେ ଯାଉଛି। ତାପରେ ଯାଉଛି କି ସାବଧାନତା ସହିତ, ସରି, ସାବଧାନ ସହିତ। ତ ଏଇଟା ହେବ କ'ଣ? ସାବଧାନତା ସହିତ। ସେମିତି ଆଉ ଗୋଟେ ରହିଛି ସଂକ୍ଷିପ୍ତରେ। ଏଇଟା ହେବ କ'ଣ? ସଂକ୍ଷିପ୍ତରେ ନୁହେଁ, ଏଇଟା ହେବ ସଂକ୍ଷେପରେ। ସଂକ୍ଷେପରେ, ଯେମିତିକି ମାନେ ଗୋଟେ ଏଇ ଯେଉଁ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। ତ ସଂକ୍ଷେପରେ ନ ହେଇକି ବେଳେବେଳେ ଯଦି ଭୁଲରେ ଲେଖିଦେଇଥିବ କ'ଣ ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ନୁହଁ, ସେ ସଂକ୍ଷିପ୍ତଟା ଅଶୁଦ୍ଧ ରହିବ, ଶୁଦ୍ଧ ରୂପ ରହିବ ସଂକ୍ଷେପରେ ଲେଖ। ତାପରେ ଆଉ କ'ଣ ଅଶୁଦ୍ଧି ରହୁଛି ନା ଣତ୍ୱ ବିଧିଗତ ଅଶୁଦ୍ଧି ରହୁଛି। ତ ଣତ୍ୱ ବିଧିଗତ ଅଶୁଦ୍ଧି କ'ଣ? ଯଦି ନ ବଦଳରେ ମୂର୍ଦ୍ଧନ୍ୟ ବ୍ୟବହାର ହେବ, ନ ବଦଳରେ ଯଦି ଶବ୍ଦରେ ମୂର୍ଦ୍ଧନ୍ୟର ବ୍ୟବହାର ହେଉଛି, ସେଇଟାକୁ ଣତ୍ୱ ବିଧି କୁହନ୍ତି। ତ ସେଇ ଣତ୍ୱ ବିଧିଗତ କିଛି ଅଶୁଦ୍ଧି ମଧ୍ୟ ଦେଖାଯାଇଥାଏ। ଯେମିତିକି ହେଲା ଏଠି ଲେଖାଯାଇଛି କ'ଣ? କୃଷ୍ଣ, ସରେ ନ ଫଳା ଦିଆଯାଇଛି, ନ ବଦଳରେ ଏଠି କ'ଣ ହେଇଯିବ? ଣ ହେଇଯିବ। ନ ବଦଳରେ ଣ ହେଇଯିବ। ତ କୃଷ୍ଣ ପଢ଼ାଯିବ କୃଷ୍ଣ, କିନ୍ତୁ ତାର ଉଚ୍ଚାରଣରେ ନ ଆସୁଛି, କିନ୍ତୁ ଏଠି ଣ ବ୍ୟବହାର ହେଇଥିବ। ଯେହେତୁ ଏଇଟା ଣତ୍ୱ ବିଧି କୁ ଫଲୋ କରିଛି ଏଇ ରୁଲ୍ଟା, ସେଥିପାଇଁ ନ ଜାଗାରେ ଣ ହେଉଛି ତାର ଶୁଦ୍ଧ ରୂପ। ଯେମିତି ଅପରାହ୍ନ, ନ ଅଛି, କିନ୍ତୁ ଏଠି ରହିବ କ'ଣ? ରହିବ। ଣତ୍ୱ ବିଧି ଅନୁସାରେ ତାର ସଠିକ୍ ଆନ୍ସର୍ ରହିବ ଅପରାହ୍ନ। ପୂର୍ବାହ୍ନଟା ପୂର୍ବାହ୍ନ, ଣ ରହିବ, ଉଚ୍ଚାରଣ ନ ଆସିବ କିନ୍ତୁ ଣ ରହିବ, ଏଇଟା ସେମିତି କ୍ଷୁଣ୍ଣ ତ କ୍ଷୁଣ୍ଣ, ବିଷ୍ଣୁ ବିଷ୍ଣୁ, ଏଗୁଡ଼ାକ ଆମର ଣତ୍ୱବିଧିଗତ ଅଶୁଦ୍ଧି ରହିଛି। ତାପରେ ଆସିବ ସତ୍ୱବିଧିଗତ ଅଶୁଦ୍ଧି। ସତ୍ୱବିଧି କ'ଣ? ଯେଉଁଠି ଆମର ଦନ୍ତେଶ ଜାଗାରେ କ'ଣ ବ୍ୟବହାର ହେଉଥିବ ନା ମୂର୍ଦ୍ଧନ୍ୟସ୍ୱର ବ୍ୟବହାର ହେଉଥିବ, ସେଇଟାକୁ ଆମେ ସତ୍ୱବିଧିଗତ ଅଶୁଦ୍ଧି କୁହନ୍ତି। ଯେମିତିକି ହେଲା ଆବିଷ୍କାର, ତ ମୂର୍ଦ୍ଧନ୍ୟସ ବ୍ୟବହାର ହେଇଛି। ପରସ୍ପର, ତ ଏଇଟା ହେଉଛି ପରସ୍ପର କ'ଣ ମୂର୍ଦ୍ଧନ୍ୟସ ହେବନି, ମୂର୍ଦ୍ଧନ୍ୟସ ଜାଗାରେ ଦନ୍ତେଶ ବ୍ୟବହାର ହେଇଛି। ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟସ ବ୍ୟବହାର ହେଉଥିବ, ମୂର୍ଦ୍ଧନ୍ୟସ ଜାଗାରେ ଦନ୍ତେଶ ବ୍ୟବହାର ହେବ। ତ ଏଇଟା ହେଲା ସତ୍ୱବିଧିଗତ ଅଶୁଦ୍ଧି। ଯେମିତିକି ପୁରସ୍କାର, ତ ପୁରସ୍କାର କ'ଣ ହୁଏ? ମୂର୍ଦ୍ଧନ୍ୟସରେ କ ଦିଆହେବ, ପୁରସ୍କାର। ତ ଏଗୁଡ଼ିକ ଆପଣମାନେ ଦେଖିକି ନୁହେଁ, ଥରେ ଥରେ ଯଦି ଆପଣମାନେ ଖାତାରେ ୟାକୁ ଲକ୍ଷ୍ୟ କରିକି ଆପଣ ୟାକୁ ଶୁଦ୍ଧ ରୂପଟାକୁ ଥରେ ଲେଖିଦେବେ, ତ ଆପଣମାନଙ୍କର ଇଜିଲି ମନେ ରହିଯିବ କି ଏଇଟା କ'ଣ ହେବ। ଏଇଟା କେବଳ ଅଭ୍ୟାସ ଦ୍ୱାରା ହିଁ ଆପଣମାନେ ଏଇ ଯେଉଁ ବନାନଗତ ଅଶୁଦ୍ଧି, ଯେଉଁ ଆମର ଯେଉଁ ସାଧାରଣ ଅଶୁଦ୍ଧି ଆମର ରହୁଛି, ସବୁ ପ୍ରାକ୍ଟିସ୍ର ଅଭାବ ଯୋଗୁଁ ହେଇଥାଏ, ଯେଉଁଥିରେ କି ଆପଣମାନେ ଯଦି ତାର ଲେଖିବା ଅଭ୍ୟାସ ଆପଣମାନଙ୍କର ରହିବ, ତାହେଲେ ଆପଣ ଏଇ ଅଶୁଦ୍ଧି ଗୁଡ଼ିକ ଦୂର କରିପାରିବେ। ତ ଏଇଟା ରହିଲା ଆମର କିଛିଟା ସତ୍ୱଗତ ଅଶୁଦ୍ଧି। ଯେମିତିକି ହେଲା ବିସର୍ଜନ, ତ ବିସର୍ଜନରେ ଦନ୍ତେଶ ହେବ। ସୁଷମାରେ କ'ଣ ହେବ? ମୂର୍ଦ୍ଧନ୍ୟସ ହେବ। ତ ଏଇସବୁ ରହିଲା ଆମର ସତ୍ୱ ବିଧିଗତ ଅଶୁଦ୍ଧି। ତାପରେ ଆସିଲା ସନ୍ଧିଗତ ଅଶୁଦ୍ଧି। ଏ ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ସନ୍ଧି କ'ଣ ପଢ଼ି ସାରିଛନ୍ତି।
ସନ୍ଧି କେତେ ପ୍ରକାରର, କ'ଣ କାହାକୁ କୁହନ୍ତି, ଏସବୁ ବିଷୟରେ ତା ଯାହା ଯାହା ବି ରୁଲ୍ସ ଅଛି ସେ ସବୁ ଆମେ ଡିଟେଲରେ ପଢ଼ିଛନ୍ତି। ସେଟା ମଧ୍ୟ ଅଲରେଡ଼ି କ୍ଲାସ୍ ହେଇସାରିଛି। ଯେମିତି ସନ୍ଧିଗତ ଅଶୁଦ୍ଧି ରହିଲା, ଯେମିତି ଉଜ୍ଜ୍ୱଳ। ତ ଉଜ୍ଜ୍ୱଳର କ'ଣ ହେବ ନା ଏଇଟା ସ୍ୱର ଶୁଦ୍ଧ ବିଶୁଦ୍ଧ ରୂପ, ସରି, ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ରହିବ। ଶୁଦ୍ଧ ରୂପ ଆମର କେଉଁଟା ରହିବ ନା ଉଜ୍ଜ୍ୱଳ। ହର୍ଷଉ ଜରେ ଜ, ତାପରେ ବଫଳା, ତାପରେ ର, ଉଜ୍ଜ୍ୱଳ। ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ, ଏଇଟା ହେଲା ତାର ସଠିକ୍ ରୂପ। ଗଣେଶ, ସମସ୍ତେ ଆମେ ଗଣେଶ ପୂଜା ଯେତେବେଳେ କରନ୍ତି, ଛୋଟ ପିଲାଟିକୁ କହିଲେ ମଧ୍ୟ ସିଏ ଗଣେଶ ଲେଖି କହିପାରିବ, କିନ୍ତୁ ଲେଖିଲା ବେଳେ ତାଲବେଶ ଜାଗାରେ ସେ ହୁଏତ ମୂର୍ଦ୍ଧନ୍ୟ ବ୍ୟବହାର କରିପାରେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ଗଣେଶର କ'ଣ ହେବ ନା ଆମର ଗଣେଶ କ'ଣ ହୁଏ? ତାଲବେଶ ହେବ। ଗଣେଶର ସଠିକ୍ ଯେଉଁ ସଟା ବସିବ, ସେଇଟା ହେଲା ତାଲବେଶ ବସିବ। ତ ଗଣଯୁକ୍ତ ଈଶ, ଯେଉଁଟାକି ରହିବ ଗଣେଶ, ଯେଉଁଟାକି ଆମର ଯେଉଁ ସନ୍ଧିରେ ନିୟମ ପଢ଼ିଥିଲେ, ସେ ନିୟମ ଅନୁସାରେ ଏଠି ବ୍ୟବହାର ହେଇଛି। ତ ଏଇଟା ରହିଲା କିଛି ଆମର, ଯେମିତିକି ରଜଗୁଣ। ରଜଗୁଣ ହେବନି, ଏଇଟା ହେବ କ'ଣ? ରଜୋଗୁଣ। ରଜଃ ଯୁକ୍ତ ଗୁଣ, ରଜଗୁଣ। ସେମିତିକି ସୂର୍ଯ୍ୟ ପରାଗ। ସୂର୍ଯ୍ୟ, ଏଇଟା ସୂର୍ଯ୍ୟ ପରାଗ ନୁହେଁ, ସୂର୍ଯ୍ୟୋପରାଗ। ଥର ସୂର୍ଯ୍ୟଯୁକ୍ତ ଉପରାଗ, ସୂର୍ଯ୍ୟ ପରାଗ। ତ ଏଇଟା କିଛିଟା ରହିଲା ଆମର ସନ୍ଧିଗତ ଆମର କିଛି ରହିଛି, ଅଶୁଦ୍ଧି ରହୁଛି, ଯେଉଁଟାକୁ ଆପଣମାନେ ସ୍କ୍ରିନସଟ୍ କରିକି ନେଇଯାଆନ୍ତୁ। ତାପରେ ଆସିଲା ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧି କ'ଣ ରହିଛି? ଅହର୍ନିଶି ରହିଛି, ଯେଉଁଟାକି ହେବ କ'ଣ? ଅହର୍ନିଶ। ଅହୋରାତ୍ରି, ଏଇଟା ଭୁଲ ରହିବ, ଯେଉଁଟାକି ରହିବ ଅହୋରାତ୍ର। ଯେମିତିକି ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ କେବେ ହୁଏନି, ସେଇଟା ହେବ ନିର୍ଦ୍ଦୋଷକୁ ଦଣ୍ଡ ମିଳିଲା। ତ ନିର୍ଦ୍ଦୋଷୀ ନୁହଁ, ଏଇଟା ହେବ ନିର୍ଦ୍ଦୋଷ। ସେମିତି ନିରୋଗୀ, ନିରୋଗୀ ନୁହେଁ, ନିରୋଗ। ତ ଏଇଟା ରହିଲା ଆମର କିଛିଟା ସମାସଗତ ଅଶୁଦ୍ଧି। ତାପରେ ଆସିଲା କୃଦନ୍ତଗତ ଅଶୁଦ୍ଧି। କୃଦନ୍ତ ଶବ୍ଦ କାହାକୁ କୁହନ୍ତି ନା ଯେଉଁଥିରେ ଧାତୁ ପ୍ଲସ୍ ପ୍ରତ୍ୟୟ ଯୋଗ ହେଇକି ଯେଉଁ ଆମର ଶବ୍ଦଟା ଗଠିତ ହେଇଥାଏ, ସେଇଟାକୁ ଆମେ କୃଦନ୍ତ ଶବ୍ଦ କୁହନ୍ତି। ତ ସେଥିରେ ବି ମଧ୍ୟ କିଛି ଅଶୁଦ୍ଧି ଦେଖାଯାଏ, ଯେମିତିକି ହେଲା ଅଧୀନସ୍ଥ ହେବା, ଅଧୀନସ୍ଥ ଲେଖା ହେଇଛି, ତ ଏଇଟା ହେବ କ'ଣ? ଅଧୀନ। ଅନୁଗୃହରେ କ'ଣ ହେବ? ଅନୁଗ୍ରହ। ଗୃହୀତରେ କ'ଣ ହେବ? ହର୍ଷଇକାର ହେବନି, ଏଇଟା ଦୀର୍ଘଇକାର ହେବ। ସେମିତି ସୃଜନ ହେବନି, ସର୍ଜନ। ତ ଏଇଟା ରହିଲା ଆମର କୃଦନ୍ତଗତ ଅଶୁଦ୍ଧି। ତାପରେ ଆମେ ଦେଖିବା ତଦ୍ଧିତଗତ ଅଶୁଦ୍ଧି। ତ ତଦ୍ଧିତ ଶବ୍ଦ କାହାକୁ କୁହନ୍ତି? ଯେଉଁଟା ଶବ୍ଦ ପ୍ଲସ୍ ପ୍ରତ୍ୟୟ। କୃଦନ୍ତ ଥିଲା ଧାତୁ ପ୍ଲସ୍ ପ୍ରତ୍ୟୟ, ଯେଉଁଟାକି ଶବ୍ଦ ସହିତ ଗୋଟେ ପ୍ରତ୍ୟୟ ଯୋଗ ହେଇକି ଗୋଟେ ନୂତନ ଶବ୍ଦରେ ଗଠିତ ହୋଇଥାଏ, ସେଇଟାକୁ ଆମେ ତଦ୍ଧିତ ଶବ୍ଦ କୁହନ୍ତି। ସେଥିରେ ମଧ୍ୟ କିଛି ଅଶୁଦ୍ଧି ଦେଖାଯାଇଥାଏ, ଯେମିତିକି ହେଲା ଆବଶ୍ୟକୀୟ, ସେଇଟା ହେବ କ'ଣ? ଆବଶ୍ୟକ। ଏକତ୍ରିତର ହେବ ଏକତ୍ର। ଦାଶରଥୀରେ ଦୀର୍ଘଇ ଅଛି, ଏଠି ହେବ ଦାଶରଥୀ, ହର୍ଷେଇ ରହିବ। ଭୌଗୋଳିକରେ କ'ଣ ରହିବ? ଭୌଗୋଳିକ, ଭୌଗୋଳିକ ନୁହେଁ, ଭୌଗୋଳିକ, ଗରେ ଓକାର ରହିବ। ଏଇଟା ହେଲା ତାର ଶୁଦ୍ଧ ରୂପ ତଦ୍ଧିତ ଶବ୍ଦର। ତାପରେ ଦେଖିବା କ'ଣ ଅଛି। ତାପରେ ରହିଲା କିଛିଟା ଆମର ବନାନଗତ ଅଶୁଦ୍ଧି, ଯେଉଁଟାକି ସ୍ପେଲିଂରେ ଆମେ ଉଚ୍ଚାରଣ କଲାବେଳେ ପ୍ରୋନାଉନ୍ସିଏସନ୍ ଭୁଲ ଯୋଗୁଁ ସେଥିପାଇଁ ଏଇ ଭୁଲ ଗୁଡ଼ାକ ହେଇଥାଏ। ତ ଆମେ ଯେମିତି କ'ଣ କୁହନ୍ତି ନା ଅଞ୍ଜଳି, ତ ଅଞ୍ଜଳି କହିଲା ବେଳେ ଦୀର୍ଘ ଇ ନୁହଁ, ସେଟା ଶୁଦ୍ଧ ରୂପ ରହିବ ହର୍ଷେଇ। ସେମିତି ଆମେ କୁହନ୍ତି ଅନୁସୂୟା, ତ ଅନୁସୂୟା ସେଟା ନୁହଁ, ତାର ସଠିକ୍ ଯେଉଁଟା ଆମର ରହିବ ସେଟା ହେବ ଅନସୂୟା। ତ ଅନସୂୟା ତାର ହେଉଛି ସଠିକ୍ କ'ଣ, ତାର ସଠିକ୍ ଶୁଦ୍ଧ ରୂପ ଯେଉଁଟାକି ପ୍ରୋନାଉନ୍ସିଏସନ୍ ଭୁଲ ପାଇଁ ଆମେ ହେଇଥାଏ, ଆମେ ସବୁବେଳେ ଅନୁସୟା ବୋଲି କହିଦିଅନ୍ତି, ସେଥିପାଇଁ ଅନୁସୟା ହିଁ ଲେଖନ୍ତି, କିନ୍ତୁ ତାର ସଠିକ୍ ରୂପ ହେଲା ଅନସୂୟା। ଯଦି ଆମେ ଉଚ୍ଚାରଣ ଅନସୂୟା କରିବା, ତାହେଲେ ଉଚ୍ଚାରଣରେ ଆମେ ଅନସୂୟା ହିଁ ଲେଖିବା। ତ ଉଚ୍ଚାରଣ ଯୋଗୁଁ ଏଇ ଭୁଲ ଗୁଡ଼ାକ ହେଇଥାଏ। ଯେମିତିକି ହେଲା ଅସ୍ତମାନ, ଆମେ କହିଦିଅନ୍ତି ଅସ୍ତମାନ, ଏଇଟା ହେବ ଅସ୍ତାୟମାନ। ଅପଦସ୍ଥ, ଏଇଟା ହେବ ଅପଦସ୍ଥ। ତ ଆମେ ଅପଦସ୍ତ ବୋଲି ସାଧାରଣତଃ କୁହନ୍ତି, ସେଥିପାଇଁ ଅପଦସ୍ତ ବୋଲି ଲେଖନ୍ତି। ତ ସେଇଟା ସଠିକ୍ ଆନ୍ସର୍ ହେବ ଅପଦସ୍ଥ। ସେମିତି ଆମେ କୁହନ୍ତି ଭୁବନେଶ୍ୱର, ଭୁବନେଶ୍ୱର ଦୀର୍ଘ ନୁହେଁ, ଭୁବନେଶ୍ୱରରେ ହର୍ଷଉ ହେବ। ସେମିତିକି ଆମେ କହିଦିଅନ୍ତି ଅଭଡ଼ା, ଯେଉଁ ପୁରୀ ମନ୍ଦିରରେ ଆମେ ଯେଉଁ ଶ୍ରୀମନ୍ଦିରରେ ଆମେ ଯେଉଁ ଖାଆନ୍ତି ଅଭଡ଼ା, ଆମେ କ'ଣ କହିଦିଅନ୍ତି? ଅଭଡ଼ା ବୋଲି କୁହନ୍ତି। ସେଟାର ସଠିକ୍ଟା କ'ଣ ହେବ? ଅବଢ଼ା, ଅବଢ଼ା। ତ ସେଇଟା ସଠିକ୍, ଆମେ ଅଭଡ଼ା ବୋଲି କହିଦିଅନ୍ତି, ତ ସେଥିପାଇଁ ଅଭଡ଼ା ବୋଲି ଲେଖନ୍ତି। ତ ସଠିକ୍ଟା ରହିବ କ'ଣ? ଅଭଡ଼ା। ତ ଏଇଟା ରହିଲା କିଛିଟା ଆମର ବନାନଗତ ଅଶୁଦ୍ଧି ଆମର ଏଠି ରହିଛି। ତାକୁ ଛାଡ଼ିକି କିଛିଟା ଆହୁରି ମଧ୍ୟ ବନାନଗତ ଅଶୁଦ୍ଧି ରହିଛି, ଯେମିତିକି ଏଠି ରହିଲା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱରେ ଏଇଟା ଦ୍ୱନ୍ଦ୍ୱ ମାନେ ଦ୍ୱନ୍ଦ୍ୱ, ଦୁଇଟାର ବଫଳା ରହିବ ଏଠି, କିନ୍ତୁ ଗୋଟେ ରହିଛି ଯେଉଁଟାକି ଭୁଲ ରହିଛି। ସେମିତିକି ହେଲା ପୁରସ୍କାର, ପୁରସ୍କାର ହେଉଛି ଦନ୍ତେଶ ରହିବ, ଦନ୍ତେଶର କକାର ରହିବ। ସେମିତି ବିଶ୍ୱସ୍ଥ, ବିଶ୍ୱସ୍ତରେ କ'ଣ ହେବ ନା ବର ସେ ବି ତାଲବେଶର ବଫଳା, ଦନ୍ତେଶରେ ତ ଫଳା ହେବ। ଏଠି ବିଶ୍ୱସ୍ଥ ଲେଖା ହେଇଛି, ବିଶ୍ୱସ୍ଥ ହୁଏନି, ବିଶ୍ୱସ୍ତ ହୁଏ। ଭୁଲ, ଭୁଲ ମାନେ କ'ଣ? ଭରେ ହର୍ଷଉ ଲ, ଏଇଟା ହେଲା ସଠିକ୍। ତ ଏଇଭଳିଆ କିଛିଟା ଆମର ରହିଛି କ'ଣ ନା ବନାନଗତ ଅଶୁଦ୍ଧି ରହିଛି, ଯେଉଁଟାକି ଆପଣମାନେ ମଧ୍ୟ ସ୍କ୍ରିନସଟ୍ ଏଗୁଡ଼ା କରିନିଅନ୍ତୁ। ଉଣାରେ ହର୍ଷଉ ହେବନି, ଉଣାରେ ସବୁବେଳେ କ'ଣ ହେଇଥାଏ ନା ଦୀର୍ଘ ହେଇଥାଏ, ଉହ୍ୟରେ ଦୀର୍ଘ ହେଇଥାଏ। ତ ଏଇଗୁଡ଼ାକ ଆପଣମାନଙ୍କର ଏଇଥିରୁ ହିଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କର ଆସିଯାଇଥାଏ।
ବନାନଗତ ଅଶୁଦ୍ଧି। ତ ଏଇ ରହିଲା, ଏଇ 10ଟି ହିଁ ଆପଣମାନଙ୍କର ସ୍ପେଶାଲି ଆପଣମାନଙ୍କର ଭୁଲ ହେଇଥାଏ, ଯେଉଁଟାକି ଆପଣ ଶବ୍ଦ ଲେଖିଲା ବେଳେ। ତ ମୁଁ କହିଥିଲି କି ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କର କୋଶ୍ଚିନ୍ କେମିତି ଆସିବ। ତ କୋଶ୍ଚିନ୍ ଆପଣମାନଙ୍କର ଆସିବ କି ଆମକୁ ଚାରିଟା ୱାର୍ଡ଼ ଲେଖାଯାଇଥିବ, ତ ଚାରିଟା ୱାର୍ଡ଼ ଭିତରୁ ସେ କହିଥିବ ୟା ଭିତରୁ ଶୁଦ୍ଧ ଶବ୍ଦଟିକୁ ବାଛ। ତ ଆପଣମାନଙ୍କର ଶୁଦ୍ଧ ଶବ୍ଦଟିକୁ ତା ଭିତରୁ ବାଛିବେ, ଏମିତି କୋଶ୍ଚିନ୍ ଆସିପାରେ। ନହେଲେ ଲେଖିଥିବ, ଚାରିଟା ଶବ୍ଦ ଦେଇଥିବ, ଦେଇ କହିଥିବ ୟା ଭିତରୁ କେଉଁଟା ଭୁଲ ଅଛି ବା କେଉଁଟା ଅଶୁଦ୍ଧ ଶବ୍ଦ, ସେଇଟାକୁ ବାଛ। ତ ସେଇଟା ଆପଣମାନେ ବାଛିବେ। ନହେଲେ ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଦେଇଥିବ, ଧର ଆପଣମାନଙ୍କୁ ଦେଇଦେଇଥିବ ଐକ୍ୟତା, ଏଇଟା କେଉଁ, ଏଇ ଯେଉଁ ଐକ୍ୟତା ଶବ୍ଦଟି, ଏଇଟା କେଉଁ ପ୍ରକାରର ଅଶୁଦ୍ଧି ହୋଇଛି? ତ ଆପଣମାନଙ୍କୁ ଏଇଠି ଅପସନ୍ ଦେଇଦେଇଥିବ, ଧର ବିଶେଷ୍ୟଗତ ଅଶୁଦ୍ଧି, ନହେଲେ କୃଦନ୍ତଗତ ଅଶୁଦ୍ଧି, ନହେଲେ ସନ୍ଧିଗତ ଅଶୁଦ୍ଧି କି ସମାସଗତ। ଏଠି ଚାରି ପ୍ରକାରର ଅଶୁଦ୍ଧିଗତ ଅଶୁଦ୍ଧି ଆପଣମାନଙ୍କୁ ଦେଇଥିବ। ଆପଣମାନଙ୍କୁ କହିଥିବ ଏଇ ଯେଉଁ ଅକ୍ଷତା ୱାର୍ଡ଼ଟା, ଏଇ ୱାର୍ଡ଼ଟା କେଉଁ ପ୍ରକାରର ଅଶୁଦ୍ଧି ଏଠି ହୋଇଛି। ତ ଆପଣମାନେ ଏଇଟା ସିନା ଆପଣମାନେ ଏଇ ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ପଢ଼େଇକି ଆସିଲି, ସେଇଟା ସିନା ଆପଣମାନେ ଭଲ ଭାବରେ ଦେଖିଥିଲେ କି ଜାଣିଥିଲେ ଆପଣମାନେ ଜାଣିପାରିବେ କି ଏଇଟା ହେଉଛି ବିଶେଷଣଗତ ଅଶୁଦ୍ଧି ଆମର ରହିଛି ବୋଲି। ତ ଆପଣମାନେ ନ ଜାଣିଥିବେ ଯଦି କେମିତି ହେବ? ତ ସେଥିପାଇଁ ଆପଣମାନେ ଯେଉଁ ବନାନଗତ ଅଶୁଦ୍ଧି ଗୁଡ଼ିକ ରହିଛି, କେଉଁ କେଉଁ ବନାନ ଆପଣମାନଙ୍କର କେଉଁଟା କୃଦନ୍ତଗତ ଅଶୁଦ୍ଧି କେଉଁଗୁଡ଼ାକର ହେଉଛି ବା କେଉଁ ୱାର୍ଡ଼ ଗୁଡ଼ାକର ଆପଣଙ୍କର ତଦ୍ଧିତଗତ ଅଶୁଦ୍ଧି ରହୁଛି, କେଉଁଥିରେ ସମାସଗତ ଅଶୁଦ୍ଧି ରହୁଛି, ଏଗୁଡ଼ାକ ଆପଣମାନେ ଭଲ ଭାବରେ ଯଦି ଆପଣ ଆଖି ଥରେ ପକାଇ ଦେଇଥିବେ, ଅଟୋମେଟିକ୍ ଆପଣମାନେ ଜାଣିନେବେ, ଯଦି ଆପଣ ମାଇଣ୍ଡଫୁଲି ଥରେ କେବଳ ପଢ଼ିବେ। ତ ସେମିତି ଏମିତି ତିନି ପ୍ରକାର କୋଶ୍ଚିନ୍ ଆସିବ। ଆଇଦର ଶୁଦ୍ଧ ଶବ୍ଦ ଗୋଟେ ଚାରିଟା ୱାର୍ଡ଼ରୁ ବାଛିବା ପାଇଁ କହିଥିବ, ନହେଲେ କେଉଁଟା ଅଶୁଦ୍ଧ ଅଛି ସେଇଟା ବାଛିବା ପାଇଁ କହିଥିବ, ନହେଲେ କହିଥିବ ଗୋଟେ ୱାର୍ଡ଼ ଦେଇଦେଇଥିବ, କହିଥିବ ଏଇଟା କେଉଁ ପ୍ରକାରର ଅଶୁଦ୍ଧି ହେଇଛି ସେଇଟା ଦର୍ଶାଅ। ତ ଏଇ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ। ତ ଆପଣମାନେ କ'ଣ କରିବେ, ଏଇଟାକୁ ସଠିକ୍ ଭାବରେ, ଏଇଟାକୁ ଟିକେ ଭଲ ଭାବରେ ଆପଣମାନେ ଧରି ଥରେ ଲେଖିକି ପ୍ରାକ୍ଟିସ୍ କରିଦେବେ, ଆଉ ଥରେ ଥରେ ମନେ ରଖିଦେବେ କି ଲିଙ୍ଗଗତ ଅଶୁଦ୍ଧି ଭିତରେ କ'ଣ କ'ଣ ରହୁଛି, ବାକି କେଉଁ କେଉଁ ୱାର୍ଡ଼ ରହୁଛି, ସେଇ ୱାର୍ଡ଼ ଗୁଡ଼ିକୁ ଟିକେ ଟିକେ ଆଖି ପକାଇ ଦେଇଥିବେ, ଆରାମସେ ଆପଣମାନେ ଏଗୁଡ଼ାକ କରିପାରିବେ। ତ ଏଇଟା ରହିଲା ଆମର କିଛିଟା ସାଧାରଣ ଅଶୁଦ୍ଧି ରହୁଛି, ଯାହାଫଳରେ କି ଆମେ ଗୋଟେ ବାକ୍ୟ କହିଲା ବେଳେ ତ କହିହେବ, ଲେଖିଲା ବେଳେ ଯେଉଁଟାରେ ଭୁଲ ରହୁଛି। ତ ଏଇସବୁ ଅଶୁଦ୍ଧି ଯଦି ଆପଣମାନେ ଦୂର କରିପାରିବେ, ତାହେଲେ ଆମେ ନିହାତି ଆମ ଭାଷାକୁ ଆମେ ଆହୁରି ସୁନ୍ଦର ଆଉ ସାବଲୀଳ ଆଉ ସରଳ କରିପାରିବା। ତ ଆଜିକା କ୍ଲାସ୍ଟି ଆପଣମାନଙ୍କ ପାଇଁ ଏତିକି ରହିଲା। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you all.